ଏମିତି ଗୋଟେ ଅଫର୍ ବିଷୟରେ କହିବି, ଯେଉଁ ଅଫର୍ ଆପଣ ଯଦି 50 ଟଙ୍କା ରିଚାର୍ଜ କରନ୍ତି, ତାହେଲେ ଆପଣ ମୋବାଇଲରେ 100 ଟଙ୍କା ରିଚାର୍ଜ ହେବ। ତ ସାଙ୍ଗମାନେ, ଆପଣ ଏଇଟା ଶୁଣିକି ଆପଣ ପଳାଇ ଯାଆନ୍ତୁନି ଯେ ଏଇଟା ମୁଁ ମିଛ କହୁଛି। ଆପଣଙ୍କ ସାମ୍ନାରେ ଏଇଟା ଆପଣ ସିଓର ହେବ। ଆପଣ ଥରେ ଖାଲି ଟ୍ରାଏ କରନ୍ତୁ। ଏବେ ପେଟିଏମ୍, ଆପଣ ତ ପେଟିଏମ୍ ବିଷୟରେ ଜାଣିଥିବେ। ପେଟିଏମ୍ ବିଷୟରେ ଯଦି ଜାଣିନାହାନ୍ତି, ମୁଁ ଆପଣଙ୍କୁ କହିଦେଉଛି। ପେଟିଏମ୍ ଏବେ ଗୋଟେ ନୂଆ ଅଫର୍ ବାହାର କରିଛି, ପ୍ରମୋ କୋଡ଼ ବାହାର କରିଛି, ଯେଉଁଟା ଆପଣ ଯଦି 100 ଟଙ୍କାରେ ରିଚାର୍ଜ କରନ୍ତି, ତାହେଲେ ଆପଣଙ୍କୁ 50 ଟଙ୍କା ପୁଣି କ୍ୟାସବ୍ୟାକ୍ ମିଳିଯିବ। ମାନେ ଆପଣଙ୍କୁ ଫାଷ୍ଟ 100 ଟଙ୍କା ଆପଣଙ୍କୁ ରିଚାର୍ଜ କରିବା ପାଇଁ ପଡ଼ିବ, କିନ୍ତୁ ଆପଣଙ୍କୁ ପୁଣି 50 ଟଙ୍କା ପୁଣି ମିଳିଯିବ ଆପଣଙ୍କ ଆକାଉଣ୍ଟରେ, ବୁଝିଲେ? ତ ମୁଁ ଆଜି ଆପଣଙ୍କୁ ସେଇଟା କରିକି ଦେଖାଉଛି। ତ ଏ ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ତ ଫାଷ୍ଟ ଆପଣଙ୍କୁ ଯଦି ପେଟିଏମ୍ ଆପଣ ମୋବାଇଲରେ ନାହିଁ, ତାହେଲେ ପେଟିଏମ୍ ଇନଷ୍ଟଲ୍ କରିଦିଅନ୍ତୁ। ଆପଣ ଦେଖିପାରୁଛନ୍ତି, ପେଟିଏମ୍ ମୋ ଡେସ୍କ୍ରିପସନ୍ ତଳେ ବି ଆପଣଙ୍କୁ ମିଳିଯିବ, ନହେଲେ ଆପଣ ପ୍ଲେ ଷ୍ଟୋର୍ ଯାଇକି ବି ଡାଉନଲୋଡ଼ କରିପାରିବେ। କରିସାରିଲା ପରେ ଆପଣ ପେଟିଏମ୍ ଓପନ୍ କରନ୍ତୁ। ଓପନ୍ କରିସାରିଲା ପରେ ଆପଣ ଫାଷ୍ଟ ଇଣ୍ଟରଫେସ୍ କେମିତି ଆସିବ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଫାଷ୍ଟ ଇଣ୍ଟରଫେସ୍ ଏମିତି ଆସିବ। ଯେଉଁମାନେ ପେଟିଏମ୍ ୟୁଜ୍ କରୁଛନ୍ତି, ସେମାନେ ସବୁ କିଛି ଜାଣିଥିବେ, ଆଉ ଯେଉଁମାନେ ୟୁଜ୍ କରୁନାହାନ୍ତି, ମୁଁ ତାଙ୍କୁ ଭଲରେ କହିଦେଉଛି। ପେଟିଏମ୍ ଇନଷ୍ଟଲ୍ କରିସାରିଲା ପରେ ଆପଣଙ୍କ ସାମନେ ଏମିତି ଗୋଟେ ଇଣ୍ଟରଫେସ୍ ଆସିଯିବ। ଆସିଲା ପରେ ଆପଣ ଦେଖିପାରୁଛନ୍ତି, ବାଁ ସାଇଡ଼୍ ଗୋଟେ ଲେଖା ହେଇଛି ମୋବାଇଲ ପ୍ରିପେଡ୍। ମୋବାଇଲ ପ୍ରିପେଡ୍ରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ଆପଣଙ୍କ ଯେଉଁ ବି ନମ୍ବର ଅଛି, ଆପଣ ଯେଉଁ ନମ୍ବର ରିଚାର୍ଜ କରିବା ପାଇଁ ଚାହୁଁଛନ୍ତି, ତ ସେ ନମ୍ବର ଆପଣ ଟାଇପ୍ କରନ୍ତୁ। ଟାଇପ୍ କରିସାରିଲା ପରେ ମୁଁ ଏଠି ମୋ ନମ୍ବର ଟାଇପ୍ କରିଦେଲି। ମୋ ନମ୍ବର ଟାଇପ୍ କରିଦେଲି। ଟାଇପ୍ କରିସାରିଲା ପରେ ଆପଣ ଏଠି ଅପରେଟର ସିଲେକ୍ସନ୍ ହେଇଯିବ। ତାପରେ ଟୋଟାଲ୍ ଆମାଉଣ୍ଟରେ ଆପଣ 100 ଟଙ୍କା ଲେଖିଦିଅନ୍ତୁ। ଲେଖି ସାରିଲା ପରେ ଆପଣ ଦେଖିପାରୁଛନ୍ତି, ଫାଷ୍ଟ ଫରୱାର୍ଡ଼ ବୋଲି ଗୋଟେ ଲେଖା ହେଇଛି। ତ ଫାଷ୍ଟ ଫରୱାର୍ଡ଼ ଉପରେ କ୍ଲିକ୍ ହେଇଛି, ସେଟା କ୍ଲିକ୍ କରିବେନି। ତାପରେ ତଳେ ଗୋଟେ ଅଛି ପ୍ରସିଡ୍ ଟୁ ରିଚାର୍ଜ। ତ ପ୍ରସିଡ୍ ଟୁ ରିଚାର୍ଜରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣ ଦେଖିପାରୁଛନ୍ତି, have a promo କୋଡ଼୍ରେ ଆପଣ ହେଲା have a promo code, ଏଇଠି ଗୋଟେ ପ୍ରମୋ କୋଡ଼୍ ଦେବେ, ଯେଉଁ ପ୍ରମୋ କୋଡ଼୍ ନାଁ ହେଲା ଆପଣଙ୍କୁ ସ୍କ୍ରିନ୍ ସାମ୍ନାରେ ଦେଖାଯାଉଥିବ। ମୁଁ ଏଇଠି ଲେଖିଦେଉଛି 50, FIFTY, 50। ତ ଏଇଟା ମନେ ରଖନ୍ତୁ, ଆପଣ ଏଇ ପ୍ରମୋ କୋଡ଼୍ରେ କ୍ଲିକ୍ କରିବେ ଆଉ ପ୍ରମୋ କୋଡ଼୍ରେ କ୍ଲିକ୍ କରିସାରିଲା ପରେ ଏଠି 50 କ୍ଲିକ୍, 50 ଇଏ କରିବେ। ତାପରେ ଆପ୍ଲାଏରେ କ୍ଲିକ୍ କରିଦେବେ। ଆପଣ ଦେଖିପାରୁଛନ୍ତି, ମୋର ଲେଖା ହେଉଛି promo code applicable only new recharge। ତ ମୁଁ ଅଲରେଡ଼ି ରିଚାର୍ଜ କରିସାରିଛି, ତ ସେଇପାଇଁ ମୋର ଦେଖାଉନି। କିନ୍ତୁ ସାଙ୍ଗମାନେ, ଆପଣ ଟ୍ରାଏ କରନ୍ତୁ, ଆପଣଙ୍କୁ ସିଓର ଦେଖିବ। ହେଇସାରିଲା ପରେ ଏଠି ସକ୍ସେସଫୁଲ୍ ଦେଖିବ। ସକ୍ସେସଫୁଲ୍ ଦେଖି ସାରିଲା ପରେ ଆପଣ ପ୍ରସିଡ୍ ଟୁ ପେରେ କ୍ଲିକ୍ କରିଦେବେ ଆଉ ଆପଣଙ୍କର ରିଚାର୍ଜ ହେଇଯିବ। ତ ସାଙ୍ଗମାନେ, ମୁଁ ଆଜି ପୁରା 100% ଗ୍ୟାରେଣ୍ଟି ଦେଇ କହୁଛି, ଏବେ ଅଫର୍ଟା ବାହାର କରୁଛି, ତ ଆପଣ ଏବେ ଜଲ୍ଦି କରିଦେବେ। ଯଦି ଭିଡ଼ିଓ ଦେଖୁଛନ୍ତି, ତାହେଲେ କରନ୍ତୁ, ଆପଣଙ୍କୁ ବହୁତ ସୁବିଧା ହେବ। ପରେ କଲେ ସେତେବେଳେ ଅଫର୍ ନଥିବ, ଆପଣ ମୋତେ କହିବେନି। ତ ଆଜି ପାଇଁ ଏତିକି ଥିଲା ଭିଡ଼ିଓ। ଯଦି ଆପଣଙ୍କୁ ଭଲ ଲାଗିବ, ତାହେଲେ ସିଓର ଆପଣ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ଯଦି ଆପଣ ରିଚାର୍ଜ କଲେ, ଆପଣ ଯଦି ରିଚାର୍ଜ 50% କ୍ୟାସବ୍ୟାକ୍ ମିଳିଗଲା, ତାହେଲେ ମୋ ଭିଡ଼ିଓ ତଳେ ଆସି ଗୋଟେ କମେଣ୍ଟ ସେୟାର କରିଦେବେ, ମୋତେ ବହୁତ ଖୁସି ଲାଗିବ। ତ thank you for watching my video.